ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କଦମ୍ବିତ କୋକିଳ କୁଚିତ କୁଞ୍ଜ କୁଟୀରେ। ଲଳିତ ଲବଙ୍ଗଲତା ପରିଶୀଳନ।
ଦୀନବନ୍ଧୁ ମୋ ମୁଣ୍ଡରେ ଭର।
ମଉସା, ଦିନ ସରିବ ନାହିଁ ତୁମର କାନ୍ଦ।
ମଉସା ମରନ୍ତୁ କାନ୍ଦୁ କାନ୍ଦୁ।
ତା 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 ତରତିତା କୋ ଦିକିତା ତିତାରା କୃତା ତିତାରା କୃତା ତିତାରା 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 ଦିକିତା।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରେ ହରେ ବୋଲ।
ପ୍ରୀତ୍ୟର୍ଥେ ଶ୍ରୀମଦ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ କବାର। ଉକ୍ତ ଅନୁଷ୍ଠାନର ଉଦ୍ୟକ୍ତା ଯଜମାନ ମହୋଦୟ ରୁଣ୍ଡେ ଭୂତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବସ୍ମିନ୍ କାଳେ ବିଶ୍ୱ ନିୟାମକ ପରମ କାରୁଣିକ ଭଗବାନ ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସର୍ବେ କବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ପ୍ରଭୁ ଅକିଞ୍ଚନେ ବାରେ ଦୟା କର। ଓಂ ସୁଧାଂ ବ୍ରହ୍ମ ବିଚାର ସାର ପରମା ମଦ୍ୟାମ ଜଗଦ ବ୍ୟାପିନଂ ବୀଣା ପୁସ୍ତକ ଧାରିଣଂ ଅଭୟଦାಂ ଜବ୍ୟନ୍ଧକାରାପହାಂ ହସ୍ତେ ସ୍ୱାତେ କମାଳିକାଂ ବିଦଧତେଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀଂ ଭଗବତୀ ବୁଦ୍ଧି ପ୍ରଦାନ। ଓಂ ଯା ଚଣ୍ଡେ ମଧୁକୈଟଭାଦି ଦୈତ୍ୟ ଦଳିନୀ ଯା ମାହିଷୋନ୍ମୂଳିନୀ ଯା ଧୂମ୍ରାକ୍ଷକ ଚନ୍ଦ୍ରମୁଣ୍ଡମଥିନୀ ଯା ରକ୍ତ ବୀଜାଚିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ।
ତାତା ଧି ତାତା ଧି ତାତା।
ଧାଗ ଧାଗ।
ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କରେ ତୁ ସଦା ବାସୋ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଂ ଶୁକ୍ଲାମ୍ବରମ ଚତୁର୍ଭୁଜ।
ଓମ୍ ହିରଣ୍ଯଗର୍ଭଃ ସମବର୍ତତାଗ୍ରେ ହବିଷା ବିଧେମ। ସମ୍ମାନନୀୟ
ବେଶ ବେଶ ବେଶ।
ଆଜ୍ଞା ଆଜ୍ଞା
ମୋର ଭଗବତ ରସ ପିପାସୁ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ଆପଣଙ୍କର ଯଜୁର୍ବେଦ ସେ ପ୍ରମାଣ ଦିଅନ୍ତି, ହିରଣ୍ଯଗର୍ଭ ସମବର୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକମାସୀତ୍ ସଦାଧାର ପୃଥିବୀଂ ଦ୍ୟାମୃତେ ମାಂ ତସ୍ମୈ ଦେବାୟ ହବିଷା ବିଧେମ।
ଆଜ୍ଞା ଆଜ୍ଞା। ମଣ୍ଡଳୀ, ଆଜ୍ଞା ଆଜ୍ଞା, ଯଜୁର୍ବେଦ କଣ କୁହନ୍ତି? ହଁ, କମାସି ଅଭିଶାବିଧେମ। ବାବା,
ଆଶୀର୍ବାଦ କରିବାର ଶକ୍ତି ଆମ୍ଭମାନଙ୍କର ନାହିଁ।
ନାଇଁ ନାଇଁ, ସେଇ ପ୍ରଭୁଙ୍କର ସତ କଥା।
ଆଶୀର୍ବାଦ କରିବେ କିଏ?
କରିବେ କିଏ ସେଇ କଥା ସାର୍, ଆଶୀର୍ବାଦ କରିବେ କିଏ?
ଯାହାକୁ ଶୀଘ୍ର କର।
ଜମା ହଉ।
ଯଜୁର୍ବେଦ କୁହନ୍ତି ସେ ହେଉଛନ୍ତି ହିରଣ୍ଯଗର୍ଭ।
ଆଜ୍ଞା ଆଜ୍ଞା। ହିରଣ୍ଯଗର୍ଭ ସାରେ,
ଲକ୍ଷ୍ମୀଧର, ହିରଣ୍ୟ ଶବ୍ଦର ଅର୍ଥ,
ସୁନା ଆଜ୍ଞା, ସୁନା।
ହିରଣ୍ୟ ଅର୍ଥ ସୁନା, ଏକଥା ସମସ୍ତେ ଜାଣନ୍ତି।
ସମସ୍ତେ ଜାଣିଛନ୍ତି ହିରଣ୍ୟ ଅର୍ଥ ସୁନା।
କିନ୍ତୁ ବେଦୋକ୍ତ ମନ୍ତ୍ର କୁହେ ହିରଣ୍ୟ ଅର୍ଥ ଆପଣଙ୍କର ସୁନା ନୁହେଁ, ଆପଣଙ୍କର ଦୃଷ୍ଟିଗୋଚରକୁ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଆସେ, ଆପଣମାନଙ୍କର ଦୃଷ୍ଟିଗୋଚରକୁ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରକା ଇତ୍ୟାଦି ଆସନ୍ତି, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ହିରଣ୍ୟ।
କଣ କୁହେ ଆଜ୍ଞା? ଆଉ ତାହେଲେ କଣ ଆଜ୍ଞା? ବ୍ରହ୍ମାଣ୍ଡ ଅଛି, ଆସନ୍ତି ଆଜ୍ଞା। ହିରଣ୍ୟ, ହିରଣ୍ୟ
ଇଏ ହିରଣ୍ୟ ଗୁଡ଼ିକ ଯାହାଙ୍କର ଗର୍ଭରେ ଅଛି, ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଆପଣଙ୍କର ବିଜ୍ଞାନ କହେ ପୃଥିବୀ ଠାରୁ 2.5 ଲକ୍ଷ ଗୁଣ ହେଉଛନ୍ତି ଭଗବାନ ସୂର୍ଯ୍ୟ।
ଆଜ୍ଞା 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 ଆଜ୍ଞା। ବିଜ୍ଞାନ, ହୁଁ, ସୂର୍ଯ୍ୟ ବାପାଲ
ଆଉ ଯୋଉ ନକ୍ଷତ୍ର ଆପଣମାନଙ୍କର ଦୃଷ୍ଟିଗୋଚରକୁ ଆସନ୍ତି, ଏ ନକ୍ଷତ୍ରମାନଙ୍କ ଠାରୁ କୋଟି, ସୂର୍ଯ୍ୟଙ୍କ ଠାରୁ କୋଟି କୋଟି ଗୁଣରେ ବଡ଼ ହେଉଛନ୍ତି ଆପଣଙ୍କର ନକ୍ଷତ୍ର।
ଆସନ୍ତି ଆଜ୍ଞା। ନକ୍ଷତ୍ର ଆଜ୍ଞା ଆଜ୍ଞା, ଠିକ କଥା ଆଜ୍ଞା।
ଏ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଯାହାଙ୍କର ଗର୍ଭରେ ପୂରିତ, ସେଇ ହେଉଛନ୍ତି ହିରଣ୍ଯଗର୍ଭ, ଯାହାକୁ କି ଆପଣଙ୍କର ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ହୁଁ ଆଜ୍ଞା। ନକ୍ଷତ୍ର, ହଁ, ଗର୍ଭରେ ହିରଣ୍ଯଗର୍ଭ ସନ୍ଥ ଭୀମ ଭାଇ କଣ କହିଲେ ସେ?
ଅନ୍ଧକାରାଚ୍ଛନ୍ନ ଗହ୍ୱର ମଧ୍ୟରେ ବସି ବିଶ୍ୱବାସୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇ।
ବାପାଲୁ ଭୀମ ଭୋଇ କଣ କହିଲେ ସେ?
ସେ ଗୋଟିଏ ପଦ କହିଲେ, କଲେ ଯାହାର ଗର୍ଭେ ପୁରୀ ଅଛି ସାରା ମେଦିନୀ, ଗଙ୍ଗା ଯମୁନା ନଦୀ ବହୁଛନ୍ତି ତ୍ରିବେଣୀ,
କଣ କହିଲେ? ଗଙ୍ଗା ଯମୁନା ନଦୀ
ବହୁଛନ୍ତି ତ୍ରିବେଣୀ।
ରଥ
ଯା ଗର୍ଭେ ପୁରୀ ଅଛି ସପ୍ତ ଦ୍ୱୀପା ମେଦିନୀ, ଗଙ୍ଗା ଯମୁନା ନଦୀ ବହୁଛନ୍ତି ତ୍ରିବେଣୀ, ଯାହାଙ୍କର ଗର୍ଭରେ ସପ୍ତ ଦ୍ୱୀପା ମେଦିନୀ ଭରପୁରୀ ହେଇ ରହିଛି ବୋଲି ଆପଣଙ୍କର ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇ ଦୃଢ଼ ସ୍ୱରରେ କୁହନ୍ତି,
ମେଦିନୀ ବେଣୀ ରହିଛି ଆଜ୍ଞା। ହଁ ହଁ, ଭୀମ
କଣ କହିଲେ?
ସେଇ ହେଉଛନ୍ତି ହିରଣ୍ଯଗର୍ଭ।
ହିରଣ୍ଯଗର୍ଭ ସମ, ହଁ, ସମବର୍ତ୍ତତାଗ୍ରେ ଯୁକ୍ତ
ପୁନଃ ସମବର୍ତ୍ତତାଗ୍ରେ, ସମବର୍ତ୍ତତ ଯୁକ୍ତ ଅଗ୍ରେ ସମାନ ହେଲା ସମବର୍ତ୍ତତାଗ୍ରେ। ସମସ୍ତଙ୍କ ଆଗରୁ ଅଛନ୍ତି ସିଏ, ତାଙ୍କ ଆଗରୁ ଆଉ କେହି ନଥିଲେ।
ଅଛନ୍ତି ସେ। ନା ନା,
ପୁଣି ଭୂତସ୍ୟ ଜାତଃ, ସବୁ ଭୂତମାନଙ୍କୁ ଯେ ସୃଷ୍ଟି କରିଛନ୍ତି।
ଭୂତସ୍ୟ ଜାତ କରିଛନ୍ତି ସାରେ।
ଲକ୍ଷ୍ମୀଧର, ଭୂତ କେତୋଟି?
ଚାରି ଭୂତ ଆଜ୍ଞା, ଚାରି ଭୂତ।
ଭୁଲ କହିଲୁ।
ଭୁଲ ହେଲା,
ପଞ୍ଚ ମହାଭୂତରେ ଶରୀର ଗଠିତ।
ତାହେଲେ କଣ କଣ ବୁଝିବା?
ଆପଣଙ୍କର ନେମାଳ ମଠ ମହନ୍ତ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, କଲେ ପୃଥ୍ୱୀ ଆପ ତେଜ ବାୟୁ ଆକାଶ,
ଅଚ୍ୟୁତାନନ୍ଦ, ତାହେଲେ ବୁଝିବା।
ତେଜ ବାୟୁ ଆକାଶ,
ପୃଥ୍ୱୀ ଆପ ତେଜ ବାୟୁ ଆକାଶ,
ତେଜ ବାୟୁ ଆକାଶ,
ପଞ୍ଚଭୂତରେ ଶରୀର ପ୍ରକାଶ।
ଭୂତରେ ଶରୀର ପ୍ରକାଶ।
ରଥୟ ଇଏ କେ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚ ମହାଭୂତରେ ଶରୀର ଗଠିତ ବୋଲି ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦୃଢ଼ ସ୍ୱରରେ କୁହନ୍ତି।
ଦୁଇ, ତିନି, ଚାରି, ପାଞ୍ଚ। କହିଲେ। ତାପରେ
କିନ୍ତୁ ଆପଣଙ୍କର ବେଦକର୍ତ୍ତା କୁହନ୍ତି ଚାରୋଟି ହେଉଛନ୍ତି ଭୂତ।
ହଁ, ଚାରି ଭୂତ ଆଜ୍ଞା, ମୁଁ ଜାଣିଛି ଚାରି ଭୂତ ନା।
କିଏ?
ପ୍ରଥମ ଭୂତ ହଉଛି ଖଣ୍ଡିଆ ଭୂତ, ଦ୍ୱିତୀୟ ଭୂତ ହଉଛି ବାବନା ଭୂତ, ତୃତୀୟ ଭୂତ ହଉଛି ଡାଳଭଙ୍ଗା ଭୂତ, ଚତୁର୍ଥ ଭୂତ ଆପଣମାନେ ଦେଖନ୍ତୁ ଅଗ୍ନି ପୂର୍ଣ୍ଣିମାରେ ବାହାରି,
ହଁ,
ବାହାରେ।
ସେ ହଉଛି ପାଳ ଭୂତ।
କକା, ଆଉ ଗୋଟା ଭୂତ ରହିଲେ, ସେ ହଉଛି ନଖିଆ ଭୂତ।
ସେ କିଏ? ତତେ ଖାଇବି
ଆରେ ଲକ୍ଷ୍ମଣ, ଇଏ ଖଣ୍ଡିଆ ଭୂତ, ବାବନା ଭୂତ, ପାଳ ଭୂତଙ୍କୁ ମହାପ୍ରଭୁ ତିଆର କଲେ ତା ନୁହେଁ।
ଆଜ୍ଞା। ଆଉ
ବେଦ କହିଲେ ଚତୁର୍ଭୂତ, ଚାରୋଟି ହେଲେ ଭୂତ।
ଚତୁର୍ଭୂତ
ସେ କିଏ?
ସେ କିଏ?
ଆପଣମାନେ ଦେଖନ୍ତୁ ବିଜ୍ଞାନ ଏବଂ ଆପଣଙ୍କର ଦର୍ଶନ ତତ୍ତ୍ୱ କେମିତି ସମାନ୍ତରାଳ ଭାବରେ ଗତି କରିଛି।
ତତ୍ତ୍ୱ କେମିତି ଚାଲିଛି? ଇଏ ହଉଛି ସାଇନ୍ସ ବାଲା।
ଜଳଜ, ଜଳରୁ ଯେତେ ଜୀବ ଜଗତ ସୃଷ୍ଟି ଲାଭ କରିଛି ତାର ସ୍ରଷ୍ଟା କିଏ?
ଜଳଜ ଆଜ୍ଞା ଆଜ୍ଞା, ସେଇ ପୂର୍ଣ୍ଣ ବ୍ରହ୍ମ ନାରାୟଣ।
ପୁନଃ ଉଦ୍ଭିଦଜ, ଆପଣମାନଙ୍କର ଦୃଷ୍ଟିଗୋଚରକୁ ଯେତେ ଉଦ୍ଭିଦ ଜଗତ ଆସେ ତାର ନିୟନ୍ତ୍ରକ କିଏ?
ତ ହଉନି ଆଜ୍ଞା, ସେଇ ପୂର୍ଣ୍ଣ ବ୍ରହ୍ମ ନାରାୟଣ।
ପୁନଃ ଅଣ୍ଡଜ, ଅଣ୍ଡା ଭିତରୁ ଯେତେ ଜୀବ ଜଗତ ସୃଷ୍ଟି ଲାଭ କରିଛି ତାର ନିୟାମକ କିଏ?
ଡିମ ଆଜ୍ଞା, ସେଇ ପୂର୍ଣ୍ଣ ବ୍ରହ୍ମ ନାରାୟଣ।
ପୁନଃ ଜରାୟୁଜ, ଜରାୟୁ ମଧ୍ୟରୁ ଯେତେ ଜୀବ ଜଗତ ସୃଷ୍ଟି ଲାଭ କରିଛି ତାର ସ୍ରଷ୍ଟା କିଏ?
ଜରାୟୁଜ କରିଛି ସେଇ ପୂର୍ଣ୍ଣ ବ୍ରହ୍ମ ନାରାୟଣ।
ଏଇଥିପାଇଁ କିନା ଆପଣଙ୍କର ବାଇଆ ଗୋଟିଏ ସୁନ୍ଦର ପଦ କହିଲେ।
ବାଇଆ କଣ ଲେଖିଲି
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, କେନ୍ଦୁଝର ମଣ୍ଡଳାନ୍ତର୍ଗତ ଆନନ୍ଦପୁର ସବ୍ ଡିଭିଜନରେ ବଳରାମପୁର ବୋଲି ଗୋଟିଏ ଗାଁ ଅଛି।
ଆଜ୍ଞା? ବଳରାମପୁର ପାଲା ହୁଏ
ସେଇ ବଳରାମପୁର ଗାଁରେ ଜନ୍ମ ନେଇଥିଲେ ବାଇଆ।
ବାଇଆ। ସେ ହଉ
ବିଶ୍ୱବାସୀଙ୍କି ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି ବାଇଆ। ସେ ଗୋଟିଏ ପଦ କହିଲେ, କହିଲେ ସକଳ ଜୀବ ସେ ଗଢ଼ିଛି ତାକୁ ଗଢ଼େ, ଆଉ ସବୁ ଜୀବେ ଦିଏ ଆହାର କେହି।
କଣ କହିଲେ?
ଆପଣଙ୍କର ବାଇଆ ସୁନ୍ଦର ଭାବରେ ପ୍ରମାଣ ଦେଲେ, କହିଲେ ସକଳ ଜୀବ ସେ ଗଢ଼ିଛି ତାକୁ ଗଢ଼େଇବା କିଏ?
ବାଇଆ ଲେଖିଲେ ଗଢ଼େଇବା କି
ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ।
କେହି ନ ଦିଏ, କେହି ନ ଦିଏ।
ସେ ସମସ୍ତଙ୍କୁ ତିଆରି କରି, ତାଙ୍କୁ କେହି ତିଆରି କରିନି।
ତିଆରି କରିଛି ଆଜ୍ଞା, ତାକୁ କେହି ତିଆରି କରିନି ନା।
ସେ ହେଉଛନ୍ତି ଇଚ୍ଛାମୟ, ଇଚ୍ଛାରେ ସମ୍ଭୂତ ହୁଅନ୍ତି, ପୁଣି ଇଚ୍ଛାରେ ବିଶ୍ୱକୁ ପ୍ରଳୟ କରନ୍ତି।
ବା ବା ବା, ବାସ୍ ବାସ୍, ପ୍ରଳୟ କରନ୍ତି।
ତାକୁ ଆଲୋଚନା କରିବାକୁ ଏ ପରିସର ନାହିଁ।
ନାଇଁ ନାଇଁ, ସମୟ ନାହିଁ, ଆଉ ସର୍ଟକଟରେ ଚାଲ, ପିଲା ଅଛନ୍ତି ଆଜ୍ଞା।
ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ବାଇଆ ଆଉ ଗୋଟେ ସୁନ୍ଦର ପଦ କହିଲେ, କହିଲେ ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ି, ଆଉ ମୟୂରକୁ କରି ସୁନ୍ଦର ଗଜା।
ଆଜ୍ଞା, କଣ କହିଲେ ବାଇଆ?
ସେ ହଉଛି ବିଚିତ୍ର ବିନ୍ଧାଣୀ।
ବିନ୍ଧାଣି
ତାପରି କରିକର୍ମା ବିଶ୍ୱ ଦରବାରରେ ଆଉ କେହି ନାହିଁ।
କେହି ନାହିଁ
ହେ ମୋର ଗୁଣୀଜ୍ଞାନୀ ବିବେକ ମହୋଦୟ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜିର ତେଲ ଲୁଣ ଭରା ସଂସାରରେ ଆମେ ଜଣେ ଶିଳ୍ପୀ ମହୋଦୟଙ୍କୁ ଡାକିବା, ତାଙ୍କୁ ଗୋଟିଏ ଲକ୍ଷ୍ମୀ ମୂର୍ତ୍ତି ତିଆରି କରିବାକୁ କହିବା।
ଆଜ୍ଞା। ଆଜ୍ଞା ଆଜ୍ଞା, ହଁ, ଜଣେ କାରିଗରକୁ ଡାକିବା ଆଜ୍ଞା। ଆଜ୍ଞା
ଏକକାଳୀନ ଗୋଟିଏ ଶିଳ୍ପୀ ଯଦି 20-30ଟି ଲକ୍ଷ୍ମୀ ମୂର୍ତ୍ତି ତିଆରି କରୁଛି, ତାହେଲେ ଗୋଟିଏ ମୂର୍ତ୍ତି ସହିତ ଗୋଟିଏ ମୂର୍ତ୍ତି ନିଶ୍ଚିତ ଭାବରେ ମିଶିଯାଏ।
କରୁଛି, ମିଶିଯିବ ଆଜ୍ଞା, ମିଶିଯିବ।
ଆମର ଆଲୋଚନା ପରିସରକୁ ଆସେ, ଆରେ ଅମୁକ ସାହିର ଲକ୍ଷ୍ମୀ ମୂର୍ତ୍ତି ଯେମିତି ହେଇଛି, କିନ୍ତୁ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ବିଶ୍ୱର ଜନସଂଖ୍ୟା 650 କୋଟିକି ଟପିବା ପାଇଁ ଗଲାଣି।
ଆସେ ଇଏ ପଣ୍ଡା ସାହିର ଠିକ ସେମିତି। କେତେ ଆରେ ଏତେ ବାଟ ଗଲାଣି
650 କୋଟି ଲୋକଙ୍କ ଭିତରେ ଆପଣଙ୍କ ପରି ବ୍ୟକ୍ତିତ୍ୱକୁ ଯଦି ଖୋଜାଯାଏ, ଆପଣମାନେ ପାଇବେ କି?
ଆଜ୍ଞା। ଆରି ଭଳିଆ ଲୋକ ପାଇବ
ସେ ଏମିତି ବିନ୍ଧାଣୀ, ଏମିତି କରି କର୍ମା, ଏତେ ମଣିଷ ତିଆରି କରିଦେଲା, କେହି କାହା ସହିତ ମିଶିବେ ନାହିଁ ରେ।
ବିନ୍ଧାଣି କାହା ସହିତ
ଆଉ ସେ କରିଛି କଣ?
ଆଉ କଣ କରିଛି?
ଫୁଲ ମାନଙ୍କରେ ରଖିଛି, ବୃକ୍ଷରେ ଫଳ, ଆଉ ଜଳେ ଜଳ ଲକ୍ଷ୍ମୀଧର, ଗୋଲାପ ଫୁଲ କିଏ ତିଆରି କରିଛି?
ଆଜ୍ଞା ସାର୍। ସେଇ ପ୍ରଭୁ ତିଆରି କରିଛି।
ମଲ୍ଲି ଫୁଲ କିଏ ତିଆରି କରିଛି?
ସେଇ ପ୍ରଭୁ ତିଆରି କରିଛି।
ସୁଗନ୍ଧରାଜ ଫୁଲ କିଏ ତିଆରି କରିଛି?
ପୋକ ଶୁଙ୍ଘା ଫୁଲ କିଏ ତିଆରି କରିଛି? ସେଇ ପ୍ରଭୁ ତିଆରି କରିଛି। ବିଛୁଆତି ଫୁଲ କିଏ ତିଆରି କରିଛି? ସେଇ ପ୍ରଭୁ ତିଆରି କରିଛି। ଜହ୍ନି ଫୁଲ କିଏ ତିଆରି କରିଛି? ସେଇ ପ୍ରଭୁ ତିଆରି କରିଛି।
ଏ ମୁଣ୍ଡକୁ ଚନ୍ଦା କିଏ କରିଛି?
ସେଇ ପ୍ରଭୁ କରିଛି।
ଆରେ ଲକ୍ଷ୍ମୀଧର, ଏତେ ଫୁଲ ପ୍ରଭୁ ତିଆରି କରିଦେଲେ, ସୁଗନ୍ଧରାଜ ଫୁଲର ବାସନା ଆଉ ମଲ୍ଲି ଫୁଲ ପାଖରେ ପାଇବୁ କି?
ସାର୍। ତିଆରି କରିଦେଲେ। ନା।
ମଲ୍ଲି ଫୁଲର ବାସନା କେତକୀ ଫୁଲ ପାଖରେ ପାଇବୁ କି?
ନା।
ଏତେ ଫୁଲ ସେ ତିଆରି କରିଦେଲେ, କାହାରି ବାସନା କାହାରି ନିକଟରେ ନାହିଁ।
କାହାରି ବାସନା ନାହିଁ।
ସର୍ବଶେଷରେ ବିଶ୍ୱବାସୀଙ୍କୁ ନିର୍ଯାସ ଦେଲେ ଆପଣଙ୍କର ବାଇଆ।
ବାଇଆ ଲେଖିଲେ।
ଆପଣମାନେ ଦେଖନ୍ତୁ, ଗର୍ଭସ୍ଥ ସନ୍ତାନ, ମା ପେଟରେ ପିଲାଟି ଅଛି, ପିଲାଟି ଜନ୍ମ ହେଲେ କଣ ଖାଇ ବଞ୍ଚିବ?
ହଁ, ଆଜ୍ଞା ଆଜ୍ଞା, ହଁ,
ବାପ ମାଙ୍କର ଯେତିକି ଚିନ୍ତା ନାହିଁ, ମୋ ହିରଣ୍ୟଗର୍ଭ ମହାପ୍ରଭୁଙ୍କର ସେତିକି ଚିନ୍ତା।
ବା ବା ବା, ସେତିକି ଚିନ୍ତା।
ଆଗେ ମାର ସ୍ତନରେ କ୍ଷୀରକୁ ସାଇତିକିରି ରଖିବା ପରେ ତାପରେ ସେ ସନ୍ତାନଟିକି ଜନ୍ମ ଦଉଛି।
ଆଗେ କ୍ଷୀର ରଖିଲେ, ଜନ୍ମ ଦଉଛି।
ମାତାର ସ୍ତନରେ ରଖିଛି ଯତ୍ନେ ଶିଶୁ ଆହାର, ଆଉ କୋକିଳ କଣ୍ଠରେ ମଧୁର ବ୍ରହ୍ମା।
ରହ।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଏପରି ଯୋଉ ହିରଣ୍ଯଗର୍ଭ ସବୁ ଭୂତମାନଙ୍କୁ ସୃଷ୍ଟି କରିଛନ୍ତି, ପତିରେକ ମାସିତ, ସେ ସମସ୍ତଙ୍କର ହଉଛନ୍ତି ପତି, ସେ ସମସ୍ତଙ୍କର ପ୍ରଭୁ, ତାଙ୍କର ପ୍ରଭୁ କେହି ନାହିଁ।
ଆଜ୍ଞା ଆଜ୍ଞା, ସୃଷ୍ଟି କରିଛନ୍ତି। ହଁ, ପତିରେ ଏକ ମାସି। ହଁ, ପ୍ରଭୁ କେହି ନାହାନ୍ତି ସାର୍।
ପ୍ରମାଣ କବି କୁଳାଗ୍ରଗଣ୍ୟ କାଳିଦାସ ସେ ପ୍ରମାଣ ଦେଲେ, କହିଲେ ଜଗତ ଯୋନି ରଜୋନିତ୍ୱ ଜଗଦନ୍ତ ନିରନ୍ତକଃ ଜଗଦାଦିରନାଦିସ୍ତ୍ୱ ଇଏ ଜଗଦୀଶ ନିରୀଶ୍ୱର।
ପ୍ରମାଣ କାଳିଦାସ ଲେଖି
କବି କୁଳାଗ୍ରଗଣ୍ୟ କାଳିଦାସ ପ୍ରମାଣ ଦେଲେ ଜଗତ ଯୋନି ରଜୋନିତ୍ୱಂ।
ଧୀରେ ଧୀରେ
ହେ ମହାପ୍ରଭୁ, ଆପଣ ହଉଛନ୍ତି ଜଗତର ଯୋନି, ଆପଣ ଜଗତକୁ ସୃଷ୍ଟି କରିଛନ୍ତି।
ମହାପ୍ରଭୁ ଯୋନି
ଶ୍ରୀମଦ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ତୃତୀୟ ଶ୍ଲୋକ। ମହତ ଯୋନି ସବୁ ବିଶ୍ୱକୁ ତିଆରି କରିଛନ୍ତି, ବିଶ୍ୱକୁ ସୃଷ୍ଟି କରିଛନ୍ତି ମହାପ୍ରଭୁ।
ମହାପ୍ରଭୁ ଆଜ୍ଞା
ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ତାଙ୍କୁ କେହି ଜନ୍ମ ଦେଇନାହାନ୍ତି।
ଦେଇନାହାନ୍ତି।
ଜଗତ ଯୋନି ରଜୋନି ତ୍ୱಂ ଜଗଦନ୍ତୋ ନିରନ୍ତକଃ, ସେ ଜଗତର ହଉଛନ୍ତି ଅନ୍ତକ, ସେ ଜଗତର କାଳ, ତାଙ୍କର କାଳ କେହି ନାହିଁ।
ନିରନ୍ତକ ଅନ୍ତକ।
ସେ ହଉଛନ୍ତି କାଳର ମହାକାଳରେ। ପୁଣି ଜଗଦାଦିରନାଦିସ୍ତ୍ୱಂ, ହେ ମହାପ୍ରଭୁ ଆପଣ ହଉଛନ୍ତି ଜଗତର ଆଦି, ଆପଣଙ୍କର ଆଦି କେହି ନାହିଁ, ଆପଣ ଅନାଦି।
ହଁ, ଆଦି ଆଦି କେହି ନାହିଁ। ଅନାଦି
ଏଇଥିପାଇଁ କିନା ଆପଣଙ୍କର ଗୌଡ଼ୀୟ ବୈଷ୍ଣବ ଯାଜପୁର ମଣ୍ଡଳାନ୍ତର୍ଗତ ବାଲିଆ ନିବାସୀ କବି ତିଳକ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଦିଏ ଗୋଟାଏ ପଦ ବିଦଗ୍ଧ ଚିନ୍ତାମଣି।
ବାପାଲୁ। ଆଜ୍ଞା ଆଜ୍ଞା, ବିଦଗ୍ଧ ଚିନ୍ତାମଣି
କହିଲେ ଆଦି ଅନାଦି କାରଣ ନିର୍ଗୁଣ ଆତ୍ମା ରାମ ସନାତନ ନିରୂପ।
ରଥୟ
ସେ ହଉଛନ୍ତି ଆଦି, ସେ ଅନାଦି, ସେ ନିର୍ଗୁଣ, ସେ ସଗୁଣ।
ସେଇ ହେଉଛନ୍ତି ଅନାଦି। ବାସ୍, ସେ ସଗୁଣ ବା
ତାଙ୍କୁ ଛାଡ଼ିଦେଲେ ବିଶ୍ୱରେ ସତ୍ୟ ବୋଲି କେହି ନାହିଁ।
କେହି ନାହିଁ।
ଜଗଦାଦି ହେଇଗଲା ଭୂତସ୍ୟ ଜାତ ପତିରେ ଏକ ମାସିତ, ପୁଣି ସଦାଧାର,
ପତିରେ ଏକ ମାସ ସଦାଧାର ସଦାଧାର।
ସେ ସମସ୍ତଙ୍କର ହଉଛନ୍ତି ଆଧାର, ସେ ସମସ୍ତଙ୍କୁ ଧାରଣ କରିଛନ୍ତି।
ବୁଝିଗଲାଣି ସାର୍।
ଲକ୍ଷ୍ମୀଧର, ମତେ ପାଣି ଟିକେ ଦେଲୁ
ସାରେ ନଉନାହାନ୍ତି ସାର୍, ପାଣି ଦଉଛି ବଟଲରେ।
କିରେ? ମୁଁ ପା ତୋତେ ପାଣି ମାଗିଲି,
ମୁଁ ଆପଣଙ୍କୁ ବଟଲରେ ଦଉଛି ପାଣି, ଆଉ ଦେବି କେମିତି?
ମୋ ସଙ୍ଗୀତକୁ ପାଣି ମାଗିଲି, ସେ ବୋଟଲରେ ଦେଲା, ନହେଲେ ଗ୍ଲାସରେ ଦେଇଥାନ୍ତା।
ଦେଖନ୍ତୁ ଆଜ୍ଞା। ହଁ, ଦେଇଥାନ୍ତି, ହେଲେ ବଟଲରେ ଦେଲି।
ଗୋଟେ ହଉଛି ଆଧାର, ଗୋଟେ ହଉଛି ଆଧେୟ।
ଆଉ ଗୋଟିଏ ହେଇଲୋ
ଆଧାର ନଥିଲେ ଆଧେୟ ରହିପାରିବ ନାହିଁ, ବୋଟଲ ନଥିଲେ ପାଣି ରହିପାରିବ ନାହିଁ।
ଆଧେୟ ନା, ସବୁ ବୋଇଯିବ, ସବୁ ବୋଇଯିବ।
ତେଣୁ ବେଦକର୍ତ୍ତା କହିଲେ, ହେ ମହାପ୍ରଭୁ, ଆପଣ ହଉଛନ୍ତି ସମସ୍ତଙ୍କର ଆଧାର, ଆପଣ ସମସ୍ତଙ୍କୁ ଧାରଣ କରିଛନ୍ତି।
ଆଧାର କାହାକୁ
କାହାକୁ ନା ପୃଥିବୀ ଦ୍ୟାମୃତେ ମାମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଆପଣ ଧାରଣ କରିଛନ୍ତି। ହେ ଏପରି ଯୋଉ ହିରଣ୍ଯଗର୍ଭ ନାରାୟଣ, ଆଜି ଆମର ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ କୋଷାଧ୍ୟକ୍ଷ ମହୋଦୟ ତଥା ଏ ରଘୁନାଥପୁର ଗ୍ରାମର ଯେତେ କର୍ମକର୍ତ୍ତା ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ଆଉ ମୋର ସମଧର୍ମୀ ସମମର୍ମୀ ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ଗାୟକ ଗାୟିକା ବାୟକ ସଙ୍ଗୀତ ଇଏ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନାରାୟଣ। ମହୋଦୟ, ଆଜ୍ଞା ବା ବା ବା, ଆଜ୍ଞା ସମସ୍ତେ
ବୋଲନ୍ତୁ ସର୍ବେ ଆନନ୍ଦେ କବା। ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଗୋବିନ୍ଦ ଭଜରେ,
ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ମାନସ ରାଧା ଗୋବିନ୍ଦ ଭଜରେ।
ଆଜି ତେଜ କୂଟ କପଟ ଲୋଟ ଯମୁନା
ତଟ,
ଆଉ ସେ ବୃନ୍ଦାବନ ରଜରେ। ଆରେ ମାନସ ରାଧା ଗୋ ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ଜୟ ଜୟ ଜଗନ୍ନାଥ ଇନ୍ଦ୍ର ଦର୍ପହାରୀ, ଜୟ ଜୟ ଜଗନ୍ନାଥ ଜଳେ ଗ୍ରହ ମାରି, ହଉ ଜୟ ଜୟ ଜଗନ୍ନାଥ ତୁମ୍ଭେଟି ଅଘାରୀ, ଜୟ ଜୟ ଜଗନ୍ନାଥ ତୁମ୍ଭେଟି କଂସାରୀ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଆରତ ଧ୍ୱଂସନ, ଜୟ ଜୟ ଜଗନ୍ନାଥ ଜଗତର ନାଥ, ତୋତେ ଡାକିଣ ଓଡ଼ିଆ ହୋଇଲା ଅନାଥ, ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଭାବ ବଳେ ବାନ୍ଧିଥିଲେ ଗୋପିକା ଗୋପର, ଭାବ ବଳେ ଯମୁନାରେ ତରାଇ ହୋଇଲ, ଭାବରେ ଗୋପୀମାନଙ୍କୁ ପାରି କରୁଥିଲ, ଭାବରେ ଖାଇଲ ତୁମେ ଶବରୀ ଅଇଠା, ଭାବରେ ବ୍ରାହ୍ମଣ ତୋତେ ମାରିଲା ଗୋଇଠା, ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଯେଉଁ ପରକାରେ ତୋତେ ଡାକେ ଦାମୋଦର, ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଉଦଯାପନୀ ରାତ୍ରରେ ଯେ ପାଲା ଆୟୋଜନ, ଆପଣମାନେ ଅଟନ୍ତି ସରବେ ପଣ୍ଡିତ, ପଣ୍ଡିତ ନୁହନ୍ତି ବାବୁ ସଭାକୁ ମଣ୍ଡିତ, ଅଜ୍ଞ ଅଟେ ମୁହିଁ ବାବୁ ବିଜ୍ଞ ନୁହେଁ ଜାଣ, ପାଲାକାର ଭାବେ ମୁହିଁ ନୁହେଁ ଯେ ଗଣନ, ଦୟା କରିଥାନ୍ତୁ ଆପଣଙ୍କୁ ନାରାୟଣ, ସମସ୍ତଙ୍କର ମାନସ ହୋଇବ ପୂରଣ, ଗପଟପ କରିବାକୁ ଦେବେ ବେଳ ନାହିଁ, କର୍ତ୍ତବ୍ୟ ପଥରେ ପଣ୍ଡା ଯାଉଛି ପଳାଇ, ଯଥାସ୍ଥାନ ଯଥା ନ୍ୟାୟ ଅଳଙ୍କାର ଥିବ, ଏହିପରି ବିଷୟବସ୍ତୁ ମୋହର ବଢ଼ିବ, ଦୟା କରିଥିବେ ଆପଣଙ୍କୁ ନାରାୟଣ, ସମସ୍ତଙ୍କର ମାନସ ହୋଇବ ପୂରଣ, ସର୍ବଶେଷ ପର୍ଶୁରାମ କରୁଅଛି ଅଳି, ହରିବୋଲ ସହିତରେ ଦେବେ କରତାଳି, ରାଧା ଗୋବିନ୍ଦ। ଏ ବନ ପଡ଼ିଗଲେ ସଭିଏ ଜାଣନ୍ତି, ନୀରବରେ ପଡ଼େ ମନ, ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ଆରେ ଦଗଧ ବିଶ୍ୱ।
ସୁନ୍ଦର କାହାଣୀ ଆଡ଼କୁ ଅଗ୍ରସର ହେଇଛି।
ଠିକ ଅଛି, କାହାଣୀ ଚାଲୁ ସାର୍, ଆଉ ଡେରି କରନ୍ତୁନି।
ପଦଟି ଆରମ୍ଭ କରିଛି, ବନ ପଡ଼ିଗଲେ ସଭିଏ ଜାଣନ୍ତି, ନୀରବରେ ପଡ଼େ ମନ, ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ଦଗଧ ବିଶ୍ୱ ଭୁବନ।
ହଁ, ଦଗଧ ବିଶ୍ୱ ଭୁବନ।
ଅବିଭକ୍ତ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁସୁପୁର ଗାଁ, ଖଣ୍ଡାୟତ ଘରର ପୁଅ, ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ, ଯେ କି ଓଡ଼ିଶାର ପୁରପଲ୍ଲୀରେ ପଲ୍ଲୀ କବି ନାମରେ ସୁପରିଚିତ।
ହଁ ହଁ, କୁସୁପୁର ଆଜ୍ଞା, କୁସୁ। ହଁ ହଁ, ବିଏ ପରିଚିତ
ଶର୍ମିଷ୍ଠା କାବ୍ୟରେ ନନ୍ଦ କିଶୋର ବଳ କହିଲେ, ବଣରେ ନିଆଁ ଲାଗିଲା, ସର୍ବଜନ ବିଦିତ ହେଲା, ସମସ୍ତେ ଜାଣିଲେ ଅମୁକ ବଣରେ ଆଜି ନିଆଁ ଲାଗିଛି।
ଆଜ୍ଞା। କହିଲେ ନିଆଁ ଲାଗିଲା ଆଜ୍ଞା, ଅମୁକ ନିଆଁ ଲାଗିଯାଇଛି
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ମନ ରୂପକ ବଣରେ ଯେତେବେଳେ ନିଆଁ ଲାଗିଯିବ ସେ କଥା ଆଉ ସମସ୍ତେ ଜାଣିପାରିବେନି, ଏକା ଅନୁଭବୀ ସେ କଥା ଜାଣିବ।
ଆଜ୍ଞା, ନିଆଁ ଲାଗିଯିବ। ହଁ, ନାଇଁ ଆଜ୍ଞା, ଅନୁଭବୀ ଆଜ୍ଞା।
କହିବାର ତାତ୍ପର୍ଯ୍ୟାର୍ଥ, ଲଙ୍କା କଟକ
କଣ ସାରେ? ଲଙ୍କା କଟକ
ବସିଛି ବିଶ୍ରବାତ୍ମଜ ରାବଣ, ନୈରାଶ୍ୟବାଦୀ ହେଇଯାଇଛି, ମନରେ ତାର କୋହ ଆଜି ଛୁଟି ଚାଲିଛି।
ରାବଣ ବସିଛି, ଚାଲିଛି।
ଏଇ ସମୟରେ ମୟତନୟା ମନ୍ଦୋଦରୀ ଆସି ପହଞ୍ଚିଗଲା।
ହଁ, ମନ୍ଦ ସ୍ୱାମୀ, ସ୍ୱାମୀ, ମୁଁ ଦୀର୍ଘ ଦିନ ମୁଁ ଆପଣଙ୍କୁ ବିବାହ କଲି, ଆପଣଙ୍କ ସହିତ ସଂସାର କଲି, ଏତେ ଦିନ ଆପଣଙ୍କ ସହିତ ମୁଁ କାରବାର କଲି।
ହଁ ହଁ,
ମୁଁ ଦେଖୁଛି ଆପଣ ଯୋଉଦିନ ଠାରୁ ସୀତାଙ୍କୁ ଚୋରି କଲେଣି, ଜନକନନ୍ଦିନୀ ସୀତାଙ୍କୁ, ଆପଣଙ୍କ ମନ ସବୁବେଳେ ବିରସ, ସବୁବେଳେ ମନ ଦୁଃଖରେ ଆପଣ ବସିଛନ୍ତି।
ମୟତନୟା ମନ୍ଦୋଦରୀ ପ୍ରଶ୍ନ କରୁଛି, ସ୍ୱାମୀ, ବୈବାହିକ ଜୀବନ ଏତେ ଦିନ ଆପଣଙ୍କର ସହିତ ମୋ କଟି ଯାଇଥିଲେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ସ୍ୱାମୀ, ହଁ, କଟିଗଲା। ହଁ ହଁ, ପଚାରିବି।
ଯୋଉଦିନ ଠାରୁ ମୁଁ ଦେଖୁଛି ଆପଣ ଜନକ ନନ୍ଦିନୀ ସୀତାଙ୍କୁ ଚୋରି କଲେ, ସେଇ ଦିନ ଠାରୁ ଆପଣ ମନ ଦୁଃଖରେ ସଦା ସର୍ବଦା ବସୁଛନ୍ତି।
ହଁ, ବସିଛନ୍ତି କାହିଁକି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି,
ହଁ, ମୁଁ କହୁଛି ଆପଣ ସେ ସୀତାଙ୍କୁ ଫେରେଇ ଦିଅନ୍ତୁ ରାମଚନ୍ଦ୍ର।
ଆପଣ ମୋ କଥା ମାନିବେ?
ମାନିବେ କୁହନ୍ତୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ସୁନ୍ଦର ଭାବରେ ମୟତନୟା ମନ୍ଦୋଦରୀ ରାବଣ ନିକଟରେ ବ୍ୟକ୍ତ କଲା।
ବିଳାସ କଣ କହିଲା?
କଲା, ବ୍ୟାଧି ବୃଦ୍ଧି ସୀତା ମଧୁ ରତାର ବିଭ ବିଭୂତି ବିଭୂଷା କନ୍ୟା ର।
ର ର ର ର ର
ମୟତନୟା ମନ୍ଦୋଦରୀ ଡାକିଲା, କହିଲା, ସ୍ୱାମୀ, ବ୍ୟାଧି ବୃଦ୍ଧି ସୀତା।
ସ୍ୱାମୀ, ହଁ, ସୀତା, ହଁ
ଆପଣମାନେ ଦେଖନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କିପରି ଚିକିତ୍ସା ଶାସ୍ତ୍ର ଉପରେ
ଆଜ୍ଞା, ହଁ, ଦଖଲ ଅଛି
ପାଣ୍ଡିତ୍ୟ ଥିଲା।
ଆଜ୍ଞା।
ଏଇ ପଦରୁ ସ୍ପଷ୍ଟ ଭାବରେ ତାର ପ୍ରମାଣ ମିଳିବ।
ପ୍ରମାଣ ମିଳିଯାଉଛି ଆଉ।
ମୟତନୟା ମନ୍ଦୋଦରୀ ଡାକୁଛି, ସ୍ୱାମୀ, ବ୍ୟାଧି ବୃଦ୍ଧି ସୀତା, ସୀତାର୍ଥ ମିଠା, ମିଠା ଖାଇଲେ ଆପଣଙ୍କର ବ୍ୟାଧି ବୃଦ୍ଧି ହବ, ରୋଗ ବଢିବ।
ହଁ, ସୀତା, ହଁ, ମିଠା, ବାସ୍ ବାସ୍, ହଁ, ରୋଗ ବଢ଼ିବ ଆଜ୍ଞା।
ଆପଣମାନଙ୍କର ଡାକ୍ତର ଆଜି କହୁଛନ୍ତି ମାଟି ତଳୁ ଯୋଉ ପଦାର୍ଥ ଜନ୍ମ ହଉଛି, ତାକୁ ଆପଣମାନେ ଖାଇଲେ ଆପଣଙ୍କର ଡାଇବେଟିସ୍ ବଢିବ, ମିଠା ଖାଇଲେ ରୋଗ ବଢିବ।
ଦଉ ପଦାର୍ଥ, ହଁ, ରୋଗ ବଢ଼ିବ ବଢ଼ିବ।
ଇଏ ଗଲା ଏକ ଅର୍ଥ।
ଅର୍ଥ
ଆଉ ବ୍ୟାଧି ବୃଦ୍ଧି ସୀତା, ମାଟି ତଳୁ ଯୋଉ ପଦାର୍ଥ ବଢୁଛି ତାକୁ ଖାଇଲେ ରୋଗ ବଢିବ।
ସୀତା କଣ ସବୁ
ମାଟି ତଳୁ ଜନ୍ମ ନେଇଛନ୍ତି ଜନକ ନନ୍ଦିନୀ ସୀତା।
ସୀତା,
ଆପଣ ଯୋଉ ଦିନ ଠାରୁ ସୀତାଙ୍କୁ ଚୋରି କଲେ ଆପଣଙ୍କର ବ୍ୟାଧି ବୃଦ୍ଧି ହଉଛି, ରୋଗ ବଢୁଛି।
ହଁ, ରୋଗ ବଢ଼ିଲାଣି।
ତେଣୁ ତାଙ୍କୁ ମୁଞ୍ଚ, ତାଙ୍କୁ ପରିତ୍ୟାଗ କର।
ହଁ, ତାଙ୍କୁ ପରିତ୍ୟାଗ
କୋଉଠି ନା ବିଭୋ ବିଭୂତି ବିଭୂଷା କନ୍ୟାଦାନେ ରଚ।
କୋଉଠି? ହଁ, ଦାନେ ରଚ।
ବିଭୂତି ବିଲେପନ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କରକମଳରେ ତାଙ୍କର ସହଧର୍ମିଣୀ ଜନକାତ୍ମଜା ସୀତାଙ୍କୁ ଅର୍ପଣ କରି ଆପଣ ତାଙ୍କର ଶରଣାପନ୍ନ ହୁଅନ୍ତୁ।
ହଁ, ଶରଣ ହେଇଯାଆନ୍ତୁ ସ୍ୱାମୀ, ମୋ କଥା ମାନନ୍ତୁ।
ମନ୍ଦୋଦରୀ ଯେତେବେଳେ କଥା କହିଯାଇଛି, ରାବଣ ଡାକିଲା, କହିଲା, ମନ୍ଦୋଦରୀ, ତମେ ଯାହା କହିଲ ଅବଶ୍ୟ ଯୁକ୍ତିଯୁକ୍ତ କଥା କହିଛ, ରହ,
ସ୍ୱାମୀ, ହଁ, ଫେରେଇ ଦିଅନ୍ତୁ ଆପଣ ଜନକ। ହଁ
ସେ ସୀତାଙ୍କୁ କାହିଁକି ମୁଁ ଚୋରି କରିଛି ସେ ସୀତା କିଏ ଆଉ ସେ ରାମ କିଏ?
ହଁ, ସୀତା କିଏ? ରାମ କିଏ?
ତମେ ଜାଣିଛ?
ନାଇଁ, ମୁଁ ତ ସେ କଥା ଜାଣିନି।
ମନ୍ଦୋଦରୀ କହିଲା, ନା, ମୁଁ ଜାଣିନି।
ମୁଁ ଜାଣିନି।
ରାବଣ କହିଲା, ତାହେଲେ ଶୁଣ, କାହିଁକି ଜନକ ନନ୍ଦିନୀ ସୀତାଙ୍କୁ ମୁଁ ଚୋରି କଲି, ଆଉ ଯଦି ମୋର ତାଙ୍କ ସହିତ କିଛି କାମ ଭାବ ଥାନ୍ତା, ମୁଁ ତ ତାଙ୍କୁ ଆଣି ରଖିଥାନ୍ତି ରାଣୀ ହଂସପୁରରେ।
ଶୁଣ, ମୁଁ କହୁଛି। କାହିଁକି ଚୋରି କଲେ? ହଁ,
ସେ ପ୍ରକାର ମନୋଭାବ ମାଙ୍କ ପ୍ରତି ମୋର ନାହିଁ, ତେଣୁ ମୁଁ ତାଙ୍କୁ ଅଶୋକ କାନନରେ ରଖିଛି, ଯୋଉଠି ଶୋକ ନାହିଁ, ପୁଣି ନାରୀମାନଙ୍କ ଗହଣରେ, ସ୍ତ୍ରୀମାନଙ୍କ ଗହଣରେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ରଖିଛି।
ନାହିଁ, ରଖିଛି, ଶୋକ ନାହିଁ, ହେଇଯାଉ ରଖିଛି,
ପିଞ୍ଜରା ମଧ୍ୟରେ ପକ୍ଷୀ ଆବଦ୍ଧ ରହିଲା ପରି ନାରୀମାନଙ୍କ ଗହଣରେ ମୋ ମା ସୀତାଙ୍କୁ ମୁଁ ସୁରକ୍ଷିତ ଭାବରେ ରଖିଛି।
ବାସ୍ ବାସ୍ ରଖିଛି।
ଆଉ ସେ ସୀତା କିଏ, ରାମ କିଏ, ମନ୍ଦୋଦରୀ ତୁ ଶୁଣିବୁ?
ହଁ, କୁହନ୍ତୁ, ମୁଁ ଶୁଣି।
ତାହେଲେ ଶୁଣ।
ବାସ୍।
ଯେଉଁଦିନ ସୂର୍ପଣଖାର ନାସା କର୍ଣ୍ଣ ଛେଦନ ହେଲା, ସିଂହାସନରେ ମୁଁ ବସିଛି, ସୂର୍ପଣଖା କାନ୍ଦି କାନ୍ଦି ମୋ ନିକଟରେ ଆସି କହିଲା,
ଭାଇ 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 ଭାଇ, ମୋର ପଡୁଛି ଭାଇ, ଭାଇ ଲୋ ଭାଇ, ଦୌଡ଼ିଆ ଭାଇ, ଭାଇ।
ସୂର୍ପଣଖା, ଏମିତି ଚିତ୍କାର କାହିଁ କରୁଛୁ?
ଭାଇ, ବଣରେ ଦୁଇ ଜଣ ଜଟିଆ ବୁଲୁଥିଲେ ଭାଇ, ବଡ଼ ଭାଇ ନା ରାମ, ସାନ ଭାଇ ନା ଲକ୍ଷ୍ମଣ। ସେଇ ଲକ୍ଷ୍ମଣ ଭାଇ ମୋ ନାକ କାନ କାଟି ଦେଇଛି, ମୋର ପଡୁଛି ଭାଇ,
ଯେତେବେଳେ ରାମ ଲକ୍ଷ୍ମଣଙ୍କର କଥାକୁ ଶୁଣିଦେଲା ବିଶ୍ରବାତ୍ମଜ ରାବଣ, ସଙ୍ଗେ ସଙ୍ଗେ କହିଲା, ସୂର୍ପଣଖା, ତୋର ନାକ କାନ କଟି ଯାଇଛି ବୋଲି ତୁ କାନ୍ଦୁଛୁ?
ପଡୁଛି ଭାଇ, ପଡୁଛି ଭାଇ।
କବି ସମ୍ରାଟ ଭଞ୍ଜ ବିଶ୍ୱବାସୀଙ୍କୁ କି ଦିଗ୍ଦର୍ଶନ ଦେଲେ ଆପଣମାନେ ଲକ୍ଷ୍ୟ କରିବେ। ବିଶ୍ରବାତ୍ମଜ ରାବଣ କହିଲା ସୂର୍ପଣଖାକୁ, କହିଲା, ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ, ଓ ବଜ୍ଞାରେ ଭୋଲା ବିଗତ ସୂଚନା ଦେଖ।
ହଁ, ଥୟ ଥୟ
ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ, ଯେ ବ୍ରହ୍ମ ତାର ନାକ ନାହିଁ, କାନ ନାହିଁ, ପାଦ ନାହିଁ, ହାତ ନାହିଁ, ତାକୁ କେହି ଜଗତରେ ପୂଜା କରିଛି?
ଭାଇ। ଯିଏ ବ୍ରହ୍ମ, କାନ ନାହିଁ, ହାତ ନାହିଁ ନା।
ଆପଣଙ୍କର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, କହିଲେ, ବିନୁ ପଦ ଚଲଇ ଶୁଣଇ ବିନୁ କାନା, ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀର।
ରାମଚନ୍ଦ୍ର କଣ କହିଲେ? ଥୟ, ସେତିକି ଥାଉ।
ବିନୁ ପଦ ଚଲଇ ଶୁନଇ ବିନୁ କାନା, ତାର ହାତ ନାହିଁ, ଗୋଡ଼ ନାହିଁ, ଚାଲୁଛି, କାନ ନାହିଁ, ଶୁଣୁଛି।
ବିନୁ କାନା, ଗୋଡ଼ ନାହିଁ, ଚାଲୁଛି, ସବୁ ଶୁଣୁଛି,
ଆଚ୍ଛା, ବ୍ରହ୍ମର ଯଦି ହାତ ନାହିଁ, କାନ ନାହିଁ, ଗୋଡ଼ ନାହିଁ, ତାକୁ ଯଦି ସମସ୍ତେ ପୂଜା କରନ୍ତି, ତୋର ନାକ କାନ କଟି ଯାଇଛି, ଏଥିପାଇଁ କାନ୍ଦୁଛୁ କାହିଁକି?
ପୂଜା କରନ୍ତି। କଣ ହେଲା ଭାଇ? କାନ୍ଦିବିନି ଭାଇ, ମୋର ପଡୁଛି,
ର ସୂର୍ପଣଖା କହିଲା, ମୋର ଯୋଉ ଯନ୍ତ୍ରଣା, ତୁ ମତେ ବ୍ରହ୍ମ ସମ୍ପର୍କରେ ବୁଝାଉଛୁ।
ମୋର ଯାହା ହଉଛି ଅବସ୍ଥା ଯାଉଛି ଭାଇ।
ରାବଣ ଦେଖିଲା ସୂର୍ପଣଖା ନିକଟରେ ସେ ଭିଜା ନାହିଁ, ତା ମୁଣ୍ଡରେ ସିନା ସେ ଭିଜା ଥିଲେ ସେ କଥା ବୁଝନ୍ତା, ତା ମୁଣ୍ଡରେ ତ ଭିଜା ନାହିଁ, ତାକୁ କହିଲେ କଣ ହବ?
ହଁ, ତାର ସେ ଭିଜା ବୁଝିପାରୁନି, ସେ ବୁଝିପାରୁନି କଣ ହବ।
ମୋଡ଼ ବଦଳେଇଲେ ରାବଣ, କହିଲା, ବିଗତ ସୂଚନା କର ସୁଲୋଚନା, ଦେଖ ମୋ ପ୍ରତିଜ୍ଞା।
ଦେଖ ମୋ ପ୍ରତିଜ୍ଞା।
ସୂର୍ପଣଖା, ସେ କଥା ଛାଡ଼, ତୋ ନାକ କାନ ଯିଏ କାଟିଛି ମୁଁ ତାର କଣ କରୁଛି ଦେଖ।
ହଁ, ଛାଡ଼, ଯାହା କରି ତୁ ଖାଲି ଦେଖ।
ଆପଣଙ୍କର ଯଦୁମଣି ମହାପାତ୍ର ରାଘବ ବିଳାସ,
ହଁ ହଁ, ରାଘବ ବିଳାସ, ରାଘବ ବିଳାସ।
ଆଜି ଯଦୁମଣିଙ୍କ ଘର ହେଲା ନୟାଗଡ଼ ଜିଲ୍ଲାର ଇଟାମାଟି ଗାଁ।
ହଁ,
ଅମୂଲ୍ୟ ଗ୍ରନ୍ଥ ଲେଖିଦେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ।
ରାଘବ ବିଳାସ
ସେଇ ଯଦୁମଣିଙ୍କର ରାଘବ ବିଳାସରୁ ଗୋଟାଏ ପଦ ଗାଇବା।
ଗୋଟାଏ ପଦ ଗାଇବା, ଯିବା ଆଉ।
ଦୈତ୍ୟ କୁଳାଧିନାଥ ଭଗ୍ନୀ ବଧି ଯଥାର୍ଥ, ଇଏ ଗମନ କଲା ସତ୍ୱରେ, ମାର୍ଗେ ପାଞ୍ଚିଣ ପାଞ୍ଚ କରିଣ ବାସ। ଆରେ ହୋଇ ମାୟା କୁରଙ୍ଗ ଦେଖାଇ ବିଚିତ୍ରାଙ୍ଗ, ବର୍ଣ୍ଣକୁ ବର୍ଣ୍ଣ କୁଟୀର ଦ୍ୱାର ଦେଶ। ପଞ୍ଚବଟୀରେ।
ଏଇ ରହ ଧଇଲି।
ମୁଁ ନାରାୟଣ ଭାଇ ସହିତ ପାଲା ଗାଇଲା ବେଳେ ମତେ କହିବ ଭାଇନା, ଏ ମହାରଣା ଘର ପାଠ, ମୁଗୁର ଅଛି ମୁଗୁର,
ହଁ, ନାରାୟଣ ଭାଇ, ହଁ, ମହାରଣା ପାଠ। ଏଇ ମୁଗୁର ମୁଗୁର ଭାଙ୍ଗିଦେବି, ଆମ ଆନନ୍ଦ ଅଲଗା।
ବାଡେଇ ଗୋଡ ଭାଙ୍ଗିଦେବି। ଏତେ ତାକତ, ମୋ ଗୋଡ ଭାଙ୍ଗିଦବ।
ଏଇ ରେ ହେଇ,
ପାଲା ମଞ୍ଚରେ ସିନା ଆମେ ଏ ପ୍ରକାର ବାକ୍ୟାଳାପ କରୁ, ହେଲେ ବସା ଘରେ ଏକାଠି ସାଙ୍ଗ ହେଇ ନ ଖାଇଲେ ଆତ୍ମତୃପ୍ତି ହବ ନା।
କିନ୍ତୁ ବସା ଘରେ ଏକାଠି ଆମେ ନାରାୟଣ ଭାଇ। ବା ବା ବା,
ରମେଶ ବାବୁ ବସିଛନ୍ତି ମୋ ସହିତ, ବନମାଳୀ ଭାଇ ବାବୁ ପାଲା ଗାଇଛନ୍ତି, ସୁର ଭାଇ ବି ପାଲା ଗାଇଛନ୍ତି ବହୁବାର, ଅବସର ନେଲେଣି ଅବଶ୍ୟ।
ସାର୍ ବି ବହୁତ ଜାଗା ଗାଇଛନ୍ତି।
ଯାହା ହଉ ତାଙ୍କର ଆନୁକୂଲ୍ୟରେ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ ମହାସଂଘ ଉଜ୍ଜୀବିତ ହେବାକୁ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆନନ୍ଦର କଥା, ଏ ସଂସ୍କୃତି ବଞ୍ଚି ରହୁ, ଏ କଳା ବଞ୍ଚି ରହୁ। ସଂଘ ଯେତେ ହଉନା କାହିଁକି, ସଂଘ ଶକ୍ତ କଳି ଯୁଗେ।
ଯେତେ ହଉ କିଛି ନାହିଁ
ସଂଘ ନଥିଲେ ଆମେ କିଛି କରିପାରିବା ନାହିଁ।
ନା, ଏକାଠି ହବା,
ଏକାଠି ହବା, ଏକାଠି ହେଇ ସ୍ୱର ଉତ୍ତୋଳନ କଲେ ସରକାର ଶୁଣିବେ ଆଜ୍ଞା।
ପେନସନ ବଢିବ।
ଯଦି ଓଡ଼ିଆ ସାହିତ୍ୟ ବଞ୍ଚି ରହିଥାଏ, ଭଞ୍ଜ ସାହିତ୍ୟ, ଯଦୁମଣି ସାହିତ୍ୟ, ଅଭିମନ୍ୟୁ ସାହିତ୍ୟ, ଦୀନକୃଷ୍ଣ ସାହିତ୍ୟ, ଏଇ ମୂଳରେ ଅଛନ୍ତି ପାଲାକାର।
ପାଲାକାର
ନଥିଲା ସେତେବେଳେ କଳକାରଖାନା, ଦଣ୍ଡା ଗହିରୀ ପଥ ଅତିକ୍ରମ କରି ପାଲାକାର ମାନେ ଏ ସାହିତ୍ୟକୁ ପୁରେ ପୁରେ ବଞ୍ଚେଇ ରଖିବାକୁ ପ୍ରଚେଷ୍ଟା କରିଥିଲେ।
କରିଥିଲେ।
ତେବେ ଯାହା ହଉ, ଆପଣମାନଙ୍କର ପ୍ରଚେଷ୍ଟାରେ, ଆପଣମାନଙ୍କର ଆନୁକୂଲ୍ୟରେ ମହତ ଅନୁଷ୍ଠାନ ଆଜି ବଞ୍ଚିବାକୁ ଯାଇଛି।
ବା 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 ବା,
ଆର ଉତ୍ତରୋତ୍ତର କାମନା ମୁଁ କରୁଛି ଏ ପରିଣତ ବୟସରେ। ତେବେ ଲେଖିଲେ ଯଦୁମଣି, କହିଲେ ଦୈତ୍ୟ କୁଳାଧିନାଥ ଭଗ୍ନୀ ବଧି ଯଥାର୍ଥ ଗମନ କଲା ସତ୍ୱରେ।
ନାଥ କ ସତ୍ୱରେ
ନିଜର ଭଉଣୀ ସୂର୍ପଣଖାକୁ ସାନ୍ତ୍ୱନା ବାଣୀ ଦେଇ ରାବଣ ଚାଲିଲା।
ଦେଇ ଚାଲିଲା ରାବଣ।
ମାର୍ଗେ ପାଞ୍ଚିଣ ପାଞ୍ଚ କରିଣ ସେ କୁପାଞ୍ଚ ମାରିଚେ ରଚେ କୈତବରେ।
ପାଞ୍ଚ
ମାର୍ଗେ କି ବାଟରେ ଚାଲି ଯାଉଥିଲା ବେଳେ ଚିନ୍ତା କଲା, ଇଏ ଲଙ୍କା କଟକର ମହାନ ତାନ୍ତ୍ରିକ ହଉଛି କାଳନେମି, ତାର ପଟ ଶିଷ୍ୟ ହଉଛି ମାରିଚ।
ବାଟରେ, ହଁ, କାଳନିମି କାଳନିମି ମାରିଚ ପାଖକୁ, ବାସ୍ ବାସ୍,
ମାରିଚ ପାଖକୁ ଯିବି, ମାରିଚ ପାଖକୁ ଗଲେ ଆର ସମାଧାନ ହେଇଯିବ। ମାରିଚ ପାଖରେ ପହଞ୍ଚିଲା ରାବଣ।
ରାବଣ।
କହିଲା, ମାରିଚ, ତନ୍ତ୍ର ଶକ୍ତିରେ ପାଣ୍ଡିତ୍ୟ ଗୁଣକୁ ତୁ ଅର୍ଜନ କରିଛୁ, ମୋ କଥାକୁ ତୁ ଆଜି ମାନିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ କୁହ
ରାମ ପାଶ ପଞ୍ଚବଟୀରେ କରିବାସ।
କରିବା।
ପଞ୍ଚବଟୀ ବନରେ ଅବସ୍ଥାନ କରୁଛନ୍ତି ଯୋଉ ରାମ ଲକ୍ଷ୍ମଣ ସୀତା, ତୁ ଯା ପଞ୍ଚବଟୀରେ ହୋଇ ମାୟା କୁରଙ୍ଗ ଦେଖାଇ ବିଚିତ୍ରାଙ୍ଗ ପର୍ଣ୍ଣ କୁଟୀର ଦ୍ୱାର ଦେଶ।
ଆଜ୍ଞା ଆଜ୍ଞା, ହଁ, ଦ୍ୱାର ଦେଶ।
ରାମଚନ୍ଦ୍ର ଯୋଉ ପର୍ଣ୍ଣ କୁଟୀରରେ ରହିଛନ୍ତି, ତାଙ୍କରି ପର୍ଣ୍ଣ କୁଟୀର ସମ୍ମୁଖରେ। ହଁ ଆସନ୍ତୁ, ଆମେ ଛାଡୁଛୁ ଛାଡୁଛୁ, ମା ମାନେ ଗାଇବେ, ଆସନ୍ତୁ।
ଏ ପିଲା ପିଲା ଆସ। ହଁ ମା ପଳେଇଆ।
ତୁ ଯା ଯା। ମାରିଚ କହିଲା ରାବଣ
ଆଜ୍ଞା ଆଜ୍ଞା, ଏ ତ ମୁଣ୍ଡ ଠିକ ନାହିଁ ବୋଧେ। ହଁ, ଚା ଚା ଆଉ ଟିକେ ଆଣୁନ।
ଆସେ, ମା ମାନେ ଆସିଲେଣି, ତାଙ୍କୁ ବସେଇ ରଖିବା ନା?
ନାଇଁ, ପିଲା ଆସିଲେନି।
ହଉ ହଉ
ହଁ ମା ପଳେଇଆ। ହଁ
ହଉ ଲୋ ମା, ଆ ବସ।
ହଉ ବସ।
ମାରିଚ ଡାକିଲା, କହିଲା ରାବଣ, ତୁ ବୋଧେ ରାମଙ୍କ ସହିତ ଶତ୍ରୁତା ସ୍ଥାପନ କରିବାକୁ ଚିନ୍ତା କରୁଛୁ ନା?
ହଁ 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 ହଁ,
ହଁ। ନା, ତୁ ସେ ରାମଙ୍କୁ ଚିହ୍ନିନୁ।
ଚିହ୍ନିନୁ ରାମ କି?
ରାବଣ କହିଲା, ତୁ ଚିହ୍ନିଛୁ?
ହଁ କହ।
ମାରିଚ କହିଲା ହଁ।
ହଁ, ମୁଁ ଜାଣିଛି ଆଗୁ।
ସେ ରାମ ଯେତେବେଳେ ଛୋଟ ପିଲା ଥିଲେ, ଆସିଥିଲେ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବା ପାଇଁ କାମ୍ୟକ ବନ।
ବନକୁ।
ଆଗରେ ଚାଲିଛନ୍ତି ଗୁରୁ ବିଶ୍ୱାମିତ୍ର,
ହଁ, ବିଶ୍ୱାମିତ୍ର,
ତାଙ୍କ ମଝିରେ ଅଛନ୍ତି ରାମ, ପଛରେ ଅଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ଆସି ପହଞ୍ଚିଗଲେ କାମ୍ୟକ ବନରେ।
ହଁ,
କଣ୍ଟକାକୀର୍ଣ୍ଣ ପଥକୁ ଅବଲୋକନ କରି ସେଦିନ ଗୁରୁ ବିଶ୍ୱାମିତ୍ର କହିଥିଲେ, ରାମ, କବି ସମ୍ରାଟ ଭଞ୍ଜ ବାବୁ ଏ ବନେ ତାଡ଼କା ନିବାସ, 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 ବାଟ ଭାଙ୍ଗି ଯିବା
କଣ ହେଲା? ସେଇ ବୈଦେଶ ରଥୟ।
ଡାକିଲେ, ବାବୁ ହେ ରାମ, ଏ ବନେ ତାଡ଼କା ନିବାସ, ଏଇ ବାଟ ଦେଇ ଗଲେ ତାଡ଼କା ରାକ୍ଷସୀର ଘର ପଡ଼ିବ, ଦେଖିଲେ ଆମକୁ ମାରି ଖାଇଦବ, ବାଟ ଭାଙ୍ଗିଯିବା ବିହିବ ତ୍ରାସ, ଆମେ ଏ ବାଟେ ନ ଯାଇ ଅନ୍ୟ ବାଟେ ଯିବା, ଗଲେ ତାଡ଼କାର ଘର ପଡ଼ିବନି, ଆମେ ନିର୍ଦ୍ୱନ୍ଦ୍ୱରେ ଯାଇ ଆମର ଯଜ୍ଞସ୍ଥଳୀରେ ପହଞ୍ଚିବା।
କଣ ହେଲା? ନିବାସ, ଘର ପଡ଼ିବ, ମାରି ଖାଇଦବ, ପହଞ୍ଚିଯିବା।
ରାମଙ୍କର ବୀରତ୍ୱ ଜାଣିବା ପାଇଁ ବିଶ୍ୱାମିତ୍ର ଯେତେବେଳେ କଥା କହନ୍ତି, ସେଦିନ ସେ ରାମ ଠାକୁର ହାତ ଯୋଡ଼ିଦେଲେ,
ଆଜ୍ଞା ଆଜ୍ଞା,
ହାତ ଯୋଡ଼ିଦେଲେ।
କହିଲେ, ଗୁରୁଜୀ ଆପଣ ବୋଧେ ତାଡ଼କାକୁ ଡରୁଛନ୍ତି, ତାରି ଡରରେ ଆପଣ ମତେ ବାଟ ଭାଙ୍ଗି ଯିବା ପାଇଁ କହୁଛନ୍ତି ତ?
ହଁ, ତାରକା। ହଁ, କହୁଛନ୍ତି ଆଉ
ମୁଁ ଗୋଟେ କଥା କହିବି।
କଣ?
କଣ ଭଞ୍ଜ ଲେଖିଲେ?
କଣ କହିଲି?
ବୋଲେ ରାମ ଏକ ରାକ୍ଷସୀ ଡରେ, ବୋଲେ ରାମ ଏକ ରାକ୍ଷସୀ ଡରେ, ବାଟ ଭାଙ୍ଗି ଗଲେ ବହୁତ ବୀରେ।
ରଥୟ
ବୋଲେ ରାମ ଏକ ରାକ୍ଷସୀ ଡରେ, ଗୋଟାଏ ରାକ୍ଷସୀର ଡରରେ ଭୟଭୀତ ହେଇ ତମେ ପ୍ରତ୍ୟେକ ବର୍ଷ ତ ଏମିତି ବାଟ ଭାଙ୍ଗି ଯାଉଥିବ। କେତେ କ୍ଷତ୍ରିୟ ମାନଙ୍କୁ ତମେ ନିମନ୍ତ୍ରଣ କରିଛ, ସମସ୍ତଙ୍କୁ ତମେ ଏଇ କଥା କହୁଥିବ, ସମସ୍ତେ ବାଟ ଭାଙ୍ଗି ଦେଇ ଯାଇଛନ୍ତି, ହେଲେ ତାଡ଼କା କାହାରିକି ଛାଡ଼ିଛି କି?
ନାଇଁ ନାଇଁ, ମାରି ହଁ
ସମସ୍ତଙ୍କୁ ତ ମାରିକିରି ଖାଇଛି। ଆଉ ଯଦି ଆମକୁ ମାରିବାର ଥବ, ମାରିଲେ ମାରିବ, ଆଉ ମୁଁ ପୁରା କ୍ଷତ୍ରିୟ।
ମାରିବ
କ୍ଷତ୍ରିୟ କାହାକୁ କହନ୍ତି?
କାହାକୁ ଆଜ୍ଞା?
କ୍ଷତାତ ବିପଦାତ ତ୍ରାୟତେ ଯହ ସ ଏବ କ୍ଷତ୍ରିୟ। ବିପଦରେ ପଡ଼ିଥିବା ପ୍ରାଣୀକୁ ଯେ ଜୀବନ ବିନିମୟରେ ଉଦ୍ଧାର କରେ, ସେଇ ହଉଛି କ୍ଷତ୍ରିୟ ପଦବାଚ୍ୟ।
ଉଦ୍ଧାର କରେ। ବା ବା ବା।
ନା, ଆମେ ସେଇ ତାଡ଼କା ଘର ଦେଇଯିବା।
ହଁ, ସେଇ ବାଟ ଦେଇ ଯିବା।
ବିଶ୍ୱାମିତ୍ର କହିଲେ, ମତେ ଡର ଲାଗୁଛି। ନା, କିଛି ନାହିଁ, ପିଞ୍ଜରା ମଧ୍ୟରେ ପକ୍ଷୀ ଆବଦ୍ଧ ରହିଲା ପରି ଆମେ ଦି ଭାଇ ତମକୁ ନେଇଯିବୁ।
ହଁ, ତମେ ନେଇଯିବ, ତୁମେ ଆସ।
ବିଶ୍ୱାମିତ୍ର ମଧ୍ୟେ ପଛେ ଲକ୍ଷ୍ମଣ, ବିଶ୍ୱାମିତ୍ର ମଧ୍ୟେ ପଛେ ଲକ୍ଷ୍ମଣ, ବିପିନ ଦେଖନ୍ତି ଅତି ଭୀଷଣ।
ଏଇ ର
ଆଗରେ ଚାଲିଲେ ରାମ, ମଝିରେ ଚାଲିଛନ୍ତି ବିଶ୍ୱାମିତ୍ର, ପଛରେ ଚାଲିଛନ୍ତି ଲକ୍ଷ୍ମଣ।
ରାମ, ବିଶ୍ୱାମିତ୍ର, ଲକ୍ଷ୍ମଣ,
ବିପିନ ଦେଖନ୍ତି ଅତି ଭୀଷଣ, ବିପିନ ଜଙ୍ଗଲ, ଅତି ଭୀଷଣ ଜଙ୍ଗଲକୁ ଦେଖୁଛନ୍ତି।
ଭୀଷଣ। ଦେଖୁଛନ୍ତି।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମସ୍ତରେ ଉଚ୍ଚ କଣ୍ଠେ ହରିବୋଲ କରତାଳି ହୁଳହୁଳି ଦିଅ ଏ ବିଶ୍ୱର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् କାଳେ ବର୍ଷନ୍ତୁ ପର୍ଜନ୍ୟଃ ପୃଥିବୀ ଦେଶୋऽୟं କ୍ଷୋଭରହିतं ବ୍ରାହ୍ମଣା।
ସନ୍ତୁ ନିରାମୟା, ଏ ଭଦ୍ରାଣି ପଶ୍ୟନ୍ତୁ, କଶ୍ଚିत् ଦୁଃଖଭାଗ ଭବେत्। ବର୍ଷନ୍ତୁ ପର୍ଜନ୍ୟଃ ଶସ୍ୟଶାଳିନୀ କ୍ଷୋଭରହିତಂ ମଣା ସନ୍ତୁ ନିର୍ଭୟା।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍।
ହରି ଓମ୍।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।